ଭୁବନେଶ୍ୱରରେ ବିଜେପିର ପ୍ରେସମିଟ୍। କେନ୍ଦ୍ରୀୟ ଯୋଜନା ହଡ଼ପ କରି ରାଜ୍ୟ ସରକାର ନିଜ ନାଁରେ ଯୋଜନା କରି ପ୍ରଚାର ଚଳାଇଥିବା ବିଜେପି ଅଭିଯୋଗ କରିଛି, ଯାହାର ପ୍ରତିବାଦରେ ବିଜେପି ଓ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ। ଆସନ୍ତା 27 ତାରିଖରେ ବିଜେପି ରାଜ୍ୟର ସମସ୍ତ 314ଟି ବ୍ଲକ ମ୍ୟୁନିସିପାଲିଟି ଘେରାଉ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛି ରାଜ୍ୟ ବିଜେପି।
କିସାନ ମଜଦୁରର କୋଉଭଳି ଭାବରେ ସାମଗ୍ରିକ ବିକାଶ ହେବ, ସବକେ ସାଥ ସବକେ ବିକାଶର ଏକ ଭିନ୍ନ ଉପାୟରେ କେନ୍ଦ୍ରୀୟ ଯୋଜନାର କୋଉଭଳି ସେମାନେ ଆତ୍ମସାତ କରିଚାଲିଛନ୍ତି, ସେ କଥାକୁ ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରଧାନମନ୍ତ୍ରୀ ଆବାସକୁ ମୋ ଘର ନାଁରେ ଯେଉଁ ବହି ବାଣ୍ଟିବା, ବିଜୁ ପକ୍କା ଘର ନାଁରେ ଲୋକଙ୍କୁ ଦେବା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବା ପାଇଁ ଆଗାମୀ 27 ତାରିଖ ଦିନ ସ୍ଥିର କରିଛି।